ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ। ଆଜ୍ଞା, it's a new day but not new morning, it's new afternoon. ମୁଁ ପଳେଇ ଆସିଛି। ଯେମିତି ଆପଣ ଜାଣିଛନ୍ତି, ମୁଁ ଅଭ୍ୟାସ ହେଇଯାଇଛି ଗାଧୋଇବାକୁ ନଈ କୂଳରେ। ଏଇ ଟୋକା ମୋତେ ଅଭ୍ୟାସ କରେଇଛି। କ'ଣ ଖବର କିରେ? ଆରେ କ'ଣ ଖବର? ଆରେ ରେଡ଼ି ତ? କେମିତି କରୁଛୁ?
ତମେ ଆସୁନା ଆଉ।
ଆସେ, ଟିକେ ବ୍ୟସ୍ତ ରହିଯାଉଛି ତ ସେଇଥିପାଇଁ।
କହିକିନା ଗୋଟେ ବଜେଇଦେଲା ଆଉ।
କ'ଣ କରିବା, ଟିକେ ବ୍ୟସ୍ତରେ ରହିଯାଉଛି, ସେଇଥିପାଇଁ ମୁଁ ଆସିପାରୁନି। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଏଇଟା ଅତୁଟ ବନ୍ଧନ ରାତି 7:30 ବେଳେ କେବଳ ତରଙ୍ଗରେ ଦେଖନ୍ତୁ। ତା ସହିତ ମୋ ଚ୍ୟାନେଲ ନାଁ ହେଉଛି 1995 ଟଙ୍କା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆମ ଶୁଭମର ଚ୍ୟାନେଲ ନାଁ କ'ଣ? ଓଡ଼ିଆ ପୁଅ, ସରି, ଓଡ଼ିଶା ପୁଅ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ସୋ ଆଜ୍ଞା, ସୁଟିଂକୁ ପଳେଇ ଆସିଲି, ସୁଟିଂ ସରିଗଲା ଜଲ୍ଦି। ବର୍ତ୍ତମାନ ମୁଁ ପକେଇ ଦେଉଛି ପେଟ୍ରୋଲ। ପେଟ୍ରୋଲ ପକେଇକି ଆମେ ପଳେଇବା। ପେଟ୍ରୋଲ ଆମେ ଯେମିତି ଖାଉଛୁ, ମୋ ଗାଡ଼ିକୁ ମଧ୍ୟ ଖାଇବା ଆବଶ୍ୟକ। ଆମର ସୁଟିଂ ଚାଲିଛି ଆଉଟଡୋରରେ। ଇଏ ଆମ ମେକଅପ୍ ପୁଅ, ଇଏ ଆମ ସ୍ପଟ୍ ପୁଅ। ଚାଲିଛି ଆମର ସୁଟିଂ ଆଉଟଡୋରରେ। ହ୍ୟାଲୋ, ହେଇ, କ'ଣ ଖବର କିଲୋ?
ମତେ ଯେତେବେଳେ ଭିଡ଼ିଓରେ ଆଣୁଛି, ମୁଁ ଏଇ ଗୋଟିଏ ଡ୍ରେସରେ ଅଛି।
ହଁ, ଡ୍ରେସ୍ ପତ୍ର ନାହିଁ ନା, ଭାଇ ଭଉଣୀଙ୍କର ଡ୍ରେସ୍ ନାହିଁ। ଭାଇ ହଳଦିଆ ଡ୍ରେସ୍, ଭଉଣୀ
ଗ୍ରୀନ୍ କଲର ଡ୍ରେସ୍।
ଖବର ଭଲ ତ? ଖାଇଛେ?
ଥଣ୍ଡା ଲାଗୁନି?
ବହୁତ ବଢିଆ ଥଣ୍ଡା ଲାଗୁଛି। Oh my God.
ପାଣି ଆମେ ଖାଲି ଢାଳି ହଉଛି।
Yes.
Natural ପାଣି।
ଖାଇଛ କଣ ସକାଳୁ?
ସକାଳୁ ମୁଁ ଘରୁ ଖାଇକି ଆସିଥିଲି।
କଣ ଖାଇଥିଲ?
ଘରେ ଗୋଟେ ଆପେଲ ଖାଇଥିଲି, ତାପରେ ଖାଇଥିଲି ରୁଟି ଆଉ ତରକାରୀ। ମାମା ଖୁଆଇ ଦେଇଥିଲେ, ମାମା ଖୁଆଇ ଦେଇଥିଲେ।
ରେଡି, ଗୁଡ୍ ଗାର୍ଲ। କଣ ଗୀତଟା ଭାଇ ରଞ୍ଜୁ?
ରଜ ମନସ୍ତେ ଡାକିଲା ଗଜ।
ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ତାପରେ ଅଛି
ସୁନା ମୁକୁଟ, ସୁନା ମୁକୁଟ ଦିଶୁଥାଇ ଛଟମଟ।
ହଁ, ରଜ ଆସୁଛି, ରଜ ଆସୁଛି ଆଜ୍ଞା। ଆପଣମାନେ କେମିତି ସେଲିବ୍ରେଟ କରିବେ? ଆମ ଝିଅମାନେ, ଅଲି ଅଳି ଝିଅ ତୁ।
ରାଗ ତୋତେ କେମିତି ମନେଇ ହବ ଜାଣିପାରୁନାହିଁ ଆଜି ମୁଁ।
ୟେସ୍, ତ ଆପଣମାନେ କେମିତି ରଜ ସେଲିବ୍ରେଟ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ବତେଇବେ। ଆମର ଯେତିକି ଝିଅମାନେ ରହିଲେ, କମେଣ୍ଟ ନିଶ୍ଚିତ କରନ୍ତୁ। ଆପଣମାନେ ଆପଣ ରଜ କେମିତି ସେଲିବ୍ରେଟ କରନ୍ତି, ରଜର ମାହାତ୍ମ୍ୟ କ'ଣ, କ'ଣ ପାଇଁ ରଜ କରାଯାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ତ ମୁଁ ଆପଣମାନେ ଯେହେତୁ ଜାଣିଛନ୍ତି, ଆମ ଆସୋସିଏଟ୍ ଡିରେକ୍ଟର ଯିଏ ଅଛନ୍ତି ରଞ୍ଜନ, ତାଙ୍କ ଘର ହେଉଛି ବୌଦ୍ଧ। ସିଏ ଆକ୍ଚୁଆଲି ଭଲ ସିଙ୍ଗର ଜଣେ, ସିଙ୍ଗର ହେବା ପାଇଁ ଆସିଥିଲେ, କିନ୍ତୁ ତାଙ୍କ ଭାଗ୍ୟ ଟାଣି ନେଲା ଡିରେକ୍ସନ ପାଇଁ। ତ ବର୍ତ୍ତମାନ ସେ ଚିଫ୍ ଡିରେକ୍ଟର ଡିରେକ୍ସନରେ କାମ କରୁଛନ୍ତି। ରଞ୍ଜନ ଗୋଟେ ଗୀତ ଗାଇବେ। ରଞ୍ଜନକୁ ରିକ୍ୱେଷ୍ଟ, ଗୋଟେ ଗୀତ ଗାଅ ରଞ୍ଜନ।
I sure. ଏପଟେ ହିରୋଇନ ମାନେ ବି ଅଛନ୍ତି।
ଓକେ।
ତୁ ଥିଲେ ମୋ ଆଖି ଆଗରେ ପଲକ ପଡ଼େ ନା, ତୁ ଏବେ ମୋ ରାତି ଆଗରେ ଅନ୍ଧାର ଆସେ ନା, ତୁ ଏବେ ବି ଦିବାନୀ, ଏବେ ବି ଦିବାନା। ତୋ ଶାଢ଼ୀର ପଲସା ଚମକେ, ତୋ ହାତରେ ଛମ ଛମ ଚମକେ, କଙ୍ଗନା କଙ୍ଗନା, ତୁ ଏବେ ବି ଦିବାନୀ,
ଏବେ ବି ଦିବାନା।
ତାପରେ ସେମାନେ ଗାଇବେ।
ଆଚ୍ଛା, ତ କିନ୍ତୁ ବଢ଼ିଆ ଗାଉଛନ୍ତି ଆକ୍ଚୁଆଲି ରଞ୍ଜନ। ଆମର ରଞ୍ଜୁ ହେଉଛନ୍ତି ଜଣେ ଭଲ ସିଙ୍ଗର ଜଣେ, ଭଲ ଲାଗୁଛି, ଭଲ ଗାଉଛନ୍ତି। ଆପଣମାନେ ବି ନିଜକୁ, ନିଜ କଳାକୁ ପ୍ରାଧାନ୍ୟ ଦିଅନ୍ତୁ ଆଜ୍ଞା। କଳାର ସଂସ୍କୃତି, କଳାର ଓଡ଼ିଶା ପ୍ରାଧାନ୍ୟ ଦିଅନ୍ତୁ ନିଶ୍ଚିତ ଭାବରେ। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ଆମେ କ'ଣ କରୁଛୁ, କେମିତି କ'ଣ କରୁଛୁ, ଡେ ଟୁ ଡେ ଲାଇଫ୍ କେମିତି ଯାଉଛି, ଆପଣମାନେ ନିଶ୍ଚିତ ଦେଖିବେ, ଭଲ ଲାଗିବ। ଏବଂ ଦେଖିବା ପାଇଁ ଯଦି ଆପଣ ଡେଲି ଡେଲି ରେଗୁଲାର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଚ୍ୟାନେଲ୍ ନାଁ ହେଉଛି 1995 ଟଙ୍କା। କେମିତି ଅଛ? କେତେ ଭଲ?
ବହୁତ ବଢିଆ।
ଆରେ, ତମ ବ୍ଲଗଟା ଷ୍ଟାର୍ଟ କରୁନ କ'ଣ ପାଇଁ? କରିବି, କରିବି, କରିବି। ଏ କାମରୁ ତ ଫ୍ରି ହଉନି, ଆଉ ଷ୍ଟାର୍ଟ କ'ଣ କରିବ, ନାଇଁ କି? କାମରୁ ସିନା ଫାଙ୍କା ହେଲେ। ଏ ଚାର୍ଜରଟା ସାମସଙ୍ଗର। ସକାଳୁ ସକାଳୁ ଲିପଷ୍ଟିକ୍, ସକାଳୁ ସକାଳୁ ଲିପଷ୍ଟିକ୍ ଫିପଷ୍ଟିକ୍ ମାରି ରେଡି ପୁରା ନା?
ହିରୋଇନ, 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 ଆମ ହିରୋଇନ।
ରେଡି ତ।
ତ ଏମିତି ଚାଲିଛି ଆଜ୍ଞା କାମ। ମୁଁ ବ୍ଲଗ୍ଟା 2 ଦିନ ହେଲା ଏଣ୍ଡ କରିପାରୁନି। ଆଜି ବି ଅଫ୍ ଏୟାର ମୋର, ଆଜି ବି ଆସିବନି blog. I'm really really sorry. କିନ୍ତୁ ଏଇ ବ୍ଲଗ୍ଟା କାଲି ଅପଲୋଡ଼ ଅନ୍ ଏୟାର ହେଇଯିବ। ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଯଦି ଆପଣମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି welcome to Dipu nation. ମୋର ଫଲୋଇଂ 0 ଅଛି, 30.2K ମାନେ ଫଲୋଅର୍ସ ଅଛନ୍ତି। ସେଇଟା ହେଉଛି ମୋ ରିଅଲ୍ ଆଇଡି, ସେଇଟାକୁ ଆପଣ ଫଲୋ କରିପାରିବେ। ମୋର ଗୋଟେ ଫ୍ୟାନ୍ ପେଜ୍ ଅଛି, ତାର 68,000 ଫଲୋଅର୍। ଭଲ କଥା। That's my real ID. तुम्हारा इंस्टाग्राम क्या है, बोल दो उन लोगों को।
It's _satyajit_02।
02। ଆଉ ଆମର ସୋନାଲିର ଅଛି ସୋନାଲି ଅଫିସିଆଲ। ତ ଏଇ ତିନିଟା ହେଉଛି ମୋ ରିଅଲ୍ ଆଇଡି। ତାପରେ ବାକି ଯେତିକି ରହିଲେ ସବୁତକ ଫ୍ୟାନ୍ ପେଜ୍। ଆଣ୍ଡ ମୋ ଫେଭରେଟ୍ ଫ୍ୟାନ୍ ପେଜ୍ ହେଉଛି ସାହୁ ସୁଦର୍ଶନ ବାଲା, ଯେଉଁଟା 05.5, that is my favourite fan page. ଗୋଟେ ଝିଅଟା ସେଇଟା କରୁଛି, ମାଉନି। ମୋଠୁ ଅଧିକ ଫଲୋଅର୍ସ ସେଇଥିରେ। ଏନିୱେ, ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ। ମେକଅପ୍ ନେଇଯିବା, ତାପରେ କାମ କରିବା, ମଜା ଲାଗିବ। କମେଣ୍ଟ ନିଶ୍ଚିତ ଭାବରେ ବତାନ୍ତୁ ଆର ଲଭ୍ ଟ୍ରାକ୍ କେମିତି ଲାଗୁଛି, ମୋର ଭଉଣୀ ପାଇଁ ସ୍ନେହ କେମିତି ଲାଗୁଛି ଏବଂ ମୋର ଷ୍ଟ୍ରଗଲ୍ କେମିତି ଲାଗୁଛି, ମୋର ମା ସହିତ କେମିତି ଯେଉଁ କନେକ୍ସନ୍ ଆସୁଛି ଧୀରେ ଧୀରେ, ସେଇଟା କେମିତି ଲାଗୁଛି, ନିଶ୍ଚିତ ଭାବରେ ଆପଣ ବତେଇବେ।
जो ମୁଁ କରୁଛି, ମୁଁ जो स्ट्रगल କରୁଛି।
हाँ, वही ना पूछा ना मैं, वही पूछा ना मैं कि यार, प्यार करने के लिए क्या क्या कर रहा है।
क्या स्ट्रगल करना पड़ रहा है।
वही ना।
बताओ, एक डॉन को क्या बना के रखा है, बताओ।
हाँ, वही तो, कुछ भी हो सकता है।
प्यार के लिए डॉन भी चेंज हो जाता है। प्यार एक ऐसी चीज है।
प्यार एक ऐसी चीज है, प्यार के लिए मतलब खींचते हैं, बहुत लिमिट पुश करते हैं। मैं बोलता हूँ, प्यार मोहब्बत से पैसों से करो, पापा मम्मी से करो, जगन्नाथ महाप्रभु से करो, और कुछ नहीं चाहिए। बहुत पैसा चाहिए, बहुत पैसा, मतलब बहुत पैसा, पैसा पैसा। ତ ହାକୁଟି ମାରୁଛୁ କ'ଣ ବେ?
ପଖାଳ ଖାଇଦେଇଛି, ଶୋଷ ଲାଗୁଛି।
ହେରା ଶୋଷ ଲାଗୁଛି ତତେ?
ପଖାଳ ଗୁଡ଼ା ଖାଇଦେଇଛି ଯେ ଶୋଷ ଲାଗୁଛି ଟିକେ ଆଉ।
ହେରା ତୋର ଘର ଅନୁଗୁଳ କିଲୋ?
ଢେଙ୍କାନାଳ।
ହେରା ଢେଙ୍କାନାଳ ନୁହଁ, ଅନୁଗୁଳିଆଣି ଭଳିଆ କଥାବାର୍ତ୍ତା କରୁଛୁ।
ସେଇପଟେ ଲାଇନଟା।
ଆଚ୍ଛା, ଓ ଭିଡ଼ିଓଗ୍ରାଫର ନା?
ହଁ।
ରଙ୍ଗ ତମ ଚାଲିଛି ଗୋଟେ।
ଗଲା, ଲାଇଟଟା ବନ୍ଦ କରିଦେଲା। ଲଗା।
ଭଲ ସବୁ ତ? ରେଡି ତ?
ମୁଁ ଭଲ।
ତମେ ଭଲ କି ତ ମନେ ମନେ କହିବ ନା?
ଆରେ ମାନେ ମୁଁ ଭଲ, ମାନେ ମୁଁ ଭଲ ଅଛି।
बेटा, तेरी चच्ची कैसी है?
बहुत अच्छी है मेरी चाची।
मैं और ये सुन नहीं पाऊंगी।
मेरी चाची मेरे चाचा के साथ खुश है।
तुम बिल्कुल मत देखो मेरे को।
ମା ପୁଅ।
ये कौन है आप?
ଆରେ ମୁଁ ମରି ଯାଆନ୍ତି।
ମା।
ମୁଁ ମରି ଯାଆନ୍ତି, ମୁଁ ମରି ଯାଆନ୍ତି।
ମା। ମା ଡାକିଲାଣି।
ନା, ମୁଁ ଘଣ୍ଟେ ପାଇଁ ମରି ଟୋଟାଲ ମରିଯାଉଛି ସେ ଯେତେବେଳେ ମା ଡାକୁଛି।
ନା,
ଏ କଣ ଖୁଡ଼ି ଶାଶୁ?
ମୁଣ୍ଡିଆ।
ତା ହାତ ଗୁଡ଼ା କେଡ଼ି କେଡ଼ି।
ଛୋଟ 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 ପିଲାଟା କେତେ ବଡ଼ ହାତ ହବ ତାର?
କେଡ଼ି କେଡ଼ି ହାତ।
ମୋର ବଡ଼।
ନାଇଁ, ଏମିତି କମ୍ପେୟାର ଡ୍ରଇଂ ବନଉଥିବ।
ମୋର ବଡ଼। କଳା ପଡ଼ିଗଲି ମୁଁ। ଟ୍ୟାନିଂ କରୁଛୁ, ଟ୍ୟାନିଂ।
ମୋର ତ ଡ୍ରଇଂ ଭଲ, ଡ୍ରଇଂ ଭଲ। ମୋର ତ ଆଉ ମେହେନ୍ଦି ପକାଏ।
ମେହେନ୍ଦି ପକାଏ।
ତା ହାତ ଛୋଟ।
ଡ୍ରଇଂ କଲେ ହାତ ବଡ଼ ହବ।
ଡ୍ରଇଂ କଲେ ହାତ ବଡ଼ ହବ।
ମୁଁ ଜାଣିନି।
ହାତ ବଡ଼ ମାନେ ଆର୍ଟ ଭଲ।
ଡ୍ରଇଂ ଅଲଗା ଡ୍ରଇଂ କଲେ ହାତ ବଡ଼ ହବ।
ये तो कुछ और ही ड्राइंग सोच रहे हैं।
ନାଇଁ।
ଏ ବୟସ।
ହଁ, କିନ୍ତୁ ମା ମା କରିବୁନି।
ବୋଉ। ତମେ ଏମିତି କେବେ ବାହା ହେଲ ଯେ ମୋ ଭଳିଆ ଗୋଟେ ଏତେ ବଡ଼ ପୁଅ ରହିଲା ତମର?
ମା ବସୁଛି, ପୁଅ ବସୁଛି।
ଜନ୍ମ ହଉ ହଉ।
ମୁଁ ନିଜେ ବି ଜାଣିନି। ମୁଁ ଯଦି ଜାଣିଥାନ୍ତି ତାହେଲେ ଆଜି କଣ ତୁ ମୋତେ ବୋଉ ଡାକୁଥା ନିଜେ ନା।
ବ୍ରେକିଂ ନ୍ୟୁଜ୍, ଅଜାଣତରେ ହେଲା ଛୁଆ, ସେ ବି ପୁଣି ସେମ୍ ବୟସର। କେମିତି ଆଉ କେତେବେଳେ ଆସନ୍ତୁ ଦେଖିବା ଏଇ ବ୍ରେକ୍ ପରେ। ଚୁପ୍ ହେଇକି ବସିଗଲା କ'ଣ? ସେ ଭାବିଲା କ'ଣ ହେଇଗଲା। ନା।